ଜୟ ଜଗନ୍ନାଥ, ଜଗନ୍ନାଥ। ଗୋଟେ କଥା ଆଜ୍ଞା, ଆମେ ବର୍ତ୍ତମାନ ଠାକୁରଙ୍କୁ କି ପ୍ରକାର ଭଲ ପାଉଛେ? ଠାକୁରଙ୍କୁ ଭଲ ପାଉଛେ କି କ'ଣ କରୁଛେ? କିନ୍ତୁ ମୋ ଭାଷାରେ ମୁଁ ଯାହା ଭାବୁଛି, ହୁଏତ ଆଉ କେହି ନ ହେଇଥାଇ ପାରନ୍ତୁ, ମୁଁ ଠାକୁରଙ୍କୁ ଆଖି ଠାର ମାରୁଛି। ମୁଁ ଠାକୁରଙ୍କୁ ଆଖି ଠାର ମାରୁଛି। କାହିଁକି? ଆପଣ ଦେଖନ୍ତୁ, ଠାକୁର କହିଲେ ଆମେ କ'ଣ ବୁଝିବା? ଠାକୁର କହିଲେ ଆମେ ଗୋଟେ ମନ୍ଦିରକୁ ଯିବା, ଶିବଙ୍କ ମନ୍ଦିର ହଉ କି ବିଷ୍ଣୁଙ୍କ ମନ୍ଦିର ହଉ, ଯେଉଁ ମନ୍ଦିରକୁ ଯିବା, ଆପଣ କହିବେ ମୋ ଠାକୁର, ମୁଁ କହିବି ମୋ ଠାକୁର, ସମସ୍ତେ କହିବେ ମୋ ଠାକୁର। ତାମାନେ ଆମ ସମସ୍ତଙ୍କର ଠାକୁର ସିଏ। ପର୍ସନାଲିଟି ଆମ ଘରେ ଠାକୁର ପୂଜା କରୁଥିବା, ଆମ ଘର ଠାକୁର କହିବା କି ସେ ତ ଅଲଗା କଥା। ଆମେ ମନ୍ଦିରକୁ ଯେତେବେଳେ ଯିବା, ହେ ମୋ ଠାକୁର, ମୋତେ ରକ୍ଷା କର, ବାପା କହିବ, ପୁଅ କହିବ, ଝିଅ କହିବ, ସମସ୍ତେ କହିବେ। ଦେଖନ୍ତୁ, ବର୍ତ୍ତମାନ ଚେତନାଟା, ଆମ ଚେତନାଟା କୋଉ ସ୍ତରରେ ଯାଇକିରି ପହଞ୍ଚିଛି। ଆପଣଙ୍କର ଗାଁରେ ମୁଁ ଦେଖେ, ଯେଉଁଦିନ ଟିକେ ଆପଣଙ୍କର ଗୁରୁବାର କି ଭଲ ମନ୍ଦ କ'ଣ ଅଛି କି ଗୋଟେ ପୂଜାପୂଜି ଅଛି, ସେଦିନ ସକାଳୁ ଉଠିଲା ବେଳକୁ ମାନେ ଆପଣଙ୍କର ଗୋଟେ ମନ୍ତ୍ର ଆମର ଚାଲିଥିବ। କ'ଣ ସେ ମନ୍ତ୍ରଟା ମୁଁ କହିଦେଉଛି, ସେଟା ତ ଖରାପ ଭାଷାଟା ନୁହେଁ, ଗାଉଁଲି ଭାଷା, ଆମେ ତ ଗାଉଁଲି ଲୋକ। କୋଉ ରାଣ୍ଡ ଆଣ୍ଠୁକୁରେ ମୋ ଫୁଲ ଯାକ ସବୁ ନେଇଗଲା, ମୋ ଠାକୁର ପୂଜା କରିବା ପାଇଁ ଗୋଟେ ଫୁଲ ନାହିଁ, ତା କୂଳ ବୁଡ଼ୁ, ତା ବଂଶ ବୁଡ଼ୁ। ଅନେଇଦେବି, ଇଏ କ'ଣ ଏମିତି କହୁଛି? ଆଉ ଜଣେ ବାହାରିକିରି ଯିବ, କହ ମୁଁ ତ ତମ ଫୁଲ ନେଇନି। କିଏ ନେଲା? ନା ଯିଏ ନେଇଛି ତମେ ତାକୁ କୁହ। ଆଉ ଜଣେ କହିବ, ନା ନା, ଫୁଲ ମୁଁ ନବାକୁ ଯାଇଥିଲି ଯେ ମୁଁ ଦେଖିଲି ତମର ପୂଜା ହବ ବୋଲି। ଏଇ ଉପାଖ୍ୟାନଟି ଆପଣଙ୍କର 7ଟା, ଧରନ୍ତୁ 5ଟାରୁ, ସକାଳ 5ଟାରୁ 7ଟା ଯାଏଁ ଚାଲିବ। ଆଚ୍ଛା, ଯିଏ ଗାଳି ଦେଲା ଫୁଲଟା ତା ଗଛରୁ ଯାଇଛି ବୋଲି, ସେ କେବେ ଚିନ୍ତା କରିଛି? ମୁଁ କହିଛି ନା, ଚେତନା ଜଗତରେ ଘୋର ଅନ୍ଧକାର ମାଟି ବସିଛି ବର୍ତ୍ତମାନ ଆମ ସମସ୍ତଙ୍କୁ। ଆପଣମାନଙ୍କର ହୁଏତ ନଥାଇପାରେ, କିଛି ଲୋକ ଅଛନ୍ତି, ମାନେ ତାଙ୍କ ଭିତରେ ମତେ ବି ନେଇଯାଆନ୍ତୁ, ଚେତନା ଜଗତରେ ଘୋର ଅନ୍ଧକାର ମାଟି ବସିଛି। କେମିତି ନା, ଆପଣ ଗୋଟେ କଥା ଦେଖନ୍ତୁ, ତରାଟ ଫୁଲ ହଉ, ମନ୍ଦାର ଫୁଲ ହଉ, ଆପଣଙ୍କର ଯୋଉ ଫୁଲରେ ଆମର ସବୁ ଠାକୁରଙ୍କର ପୂଜା ହଉଛି, ଗେଣ୍ଡୁ ଫୁଲ ହଉ, ଯେତେ ଫୁଲ ଅଛି ଠାକୁରଙ୍କ ପୂଜା ଯୋଗ୍ୟ ଫୁଲ, ସେ ଫୁଲଟାକୁ ଆଜ୍ଞା ଯିଏ ନେଲା, ସିଏ ଠାକୁରଙ୍କୁ ପୂଜା କରିବା ପାଇଁ ନେଲା ନା ଆମ ବୋଇତାଳୁ ଫୁଲ ଯେମିତି ବରା କରିକିରି ଖାଆନ୍ତି କି ତରକାରୀ କରିକିରି ଖାଆନ୍ତି, ତାକୁ ସେଇଆ କରିବାକୁ ନେଲା? ଯଦି ପଚରାଯିବ, ଠାକୁର ପୂଜା କରିବା ପାଇଁ ନେଇଛି। ଆପଣ ଶିବ ପୂଜା କରୁଛନ୍ତି, ମୁଁ ନାରାୟଣ ପୂଜା କରୁଛି, ସିଏ ଗଣେଶ ପୂଜା କରୁଛନ୍ତି, ସିଏ ଆପଣଙ୍କର ଦୁର୍ଗାଙ୍କୁ ପୂଜା କରୁଛନ୍ତି, କିଏ କାଳୀଙ୍କୁ ପୂଜା। କଥା ତ ଏଇଆ, ଆଉ କ'ଣ? ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ବିନା ନକଦେବ ପଚଦେବ ନମସ୍ତେ। ପାଞ୍ଚ ଜଣଙ୍କ ଭିତରୁ ଯାହାକୁ ଜଣଙ୍କୁ ପୂଜା କଲେ ବି ବିଷ୍ଣୁଙ୍କ କତିକି ପୂଜା ଯାଏ। ଆଚ୍ଛା, ଏତେ ଭକ୍ତିଆ କଥା କହିବା, ଏତେ ଜ୍ଞାନ କଥା କହିବା, ରାତି 4ଟାରୁ ଉଠିକିରି ଗାଧୁଆ ପାଧୁଆ କରିବା, ଫୁଲ ଦିଟା ଯଦି କିଏ ଗଛରୁ ନେଇଯାଇଛି, ଏଇ କଥାଟା ଆମେ କହିବା କେତେ ଦୂର ଠିକ? ନା ଗୁରୁର ଅଭାବ, ଗୁରୁର ଅଭାବ ମାନେ ଗୁରୁ ତାଙ୍କୁ କହିନାହାନ୍ତି। ଆଉ ଯଦି ଗୁରୁ କରିଥାନ୍ତେ, ଗୁରୁ ଏ ଜ୍ଞାନଟା ବତାନ୍ତେ, ଆରେ ବାବା, ତୁ ଫୁଲ ନେଇଛି, ତୋର କ'ଣ ହେଇଗଲା, କାଇଁ ଏମିତି ହଉଛୁ? ଆଉ ଫୁଲ ସେ ନେଇଯିବା, ଠାକୁର ପୂଜା କରିବ, ଠାକୁର ପୂଜା ତ ହଉଛି, ଆଉ କ'ଣ? ବିଶ୍ୱାସ କରିବେନି, ବେଳେବେଳେ ମୋର ଟିକେ ଠାକୁରଙ୍କର ଗୋଟେ ମେଳା ଫେଳା କରିବାକୁ ଭାରି ଇଚ୍ଛା ହୁଏ, ପଇସା ନାହିଁ, କେମିତି କରିବି? ମାନେ ଆଉ ଗୋଟେ କଥା ଯଦି କହିବି, ଆପଣ ଆଜ୍ଞା ହସିକିରି ଗଡ଼ିଯିବେ। ମଝିରେ ମୁଁ ମା ତାରିଣୀଙ୍କର ଖାଲି ନଡ଼ିଆ ମାନସିକ କରିବି। ବିଶ୍ୱାସ କରିବେନି ଆଜ୍ଞା, 20 ବର୍ଷ ତଳେ ମା ତାରିଣୀଙ୍କର 22ଟା ଖଣ୍ଡେ ନଡ଼ିଆ ହେଇଗଲା ମୋ ଉପରେ। 22ଟା ନଡ଼ିଆ ଆଉ ମୁଁ ସତରେ ଦେଇପାରିବି? ଅସମ୍ଭବ। ବୋଲେ ମା, ହେ ମା, ତମେ ତ ଦେଖୁଛ, ଘଟ ଘଟରେ ତମେ ବିରାଜମାନ, ମୋ କତିରେ ପଇସା ଥିଲେ ମୁଁ ଦେବି, କ'ଣ କରିବି, ପରିସ୍ଥିତିରେ ପଡ଼ିକିରି ମୁଁ ମାନସିକ କରୁଥିଲି, ମା ମୁଁ ଦେଇପାରୁନି। ଏତେ ଅଛନ୍ତି, ବଡ଼ ଲୋକ ଅଛନ୍ତି, ସେ ନଡ଼ିଆ ଦେଉଛନ୍ତି, ମା ଟିକେ ସେଇଥିରେ ସନ୍ତୁଷ୍ଟ ହେଇଯିବ। ମା ସନ୍ତୁଷ୍ଟ ହେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମା ମୋର ଗୋଟେ କିଛି ଅଘଟଣ ଘଟେଇବା କଥା ଘଟେଇ ନାହାନ୍ତି। ମୋତେ ଭାରି ଭଲ ପାଆନ୍ତି ମା। ଆଉ ଦିନେ ଆପଣଙ୍କୁ କହିବି ଆମ ଗ୍ରାମ ଦେବତୀଙ୍କ କଥା। ତେଣୁ ଆମ ଚେତନାଟାକୁ ଆମକୁ ଓଲଟେଇବାକୁ ପଡ଼ିବ। ଆମ ଚେତନାରେ, ଚେତନା ରୂପକ ଯେଉଁ ଆପଣଙ୍କର ପୋଖରୀରେ ଦଳ ପୂର୍ଣ୍ଣବର୍ତ୍ତୀ ହେଇଯାଇଛି, ସେ ଦଳକୁ ଆମେ ଯଦି ସଫା କରିବା, ତାହେଲେ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ତା ଦେହରୁ ପାଇବା କି ଜଳ ଦେବତାଙ୍କ ଦର୍ଶନ ପାଇବା। ଆମେ ଯଦି ତାକୁ ସଫା ନ କରିବା, ତାହେଲେ ଆମେ କେବଳ ସେ ଦଳକୁ ଦେଖିବା ଆଉ ସେଇଟା ସମତଳ ଜାଗା ବୋଲି ଭାବୁଥିବା। ସମତଳ ଜାଗା ଭାବିବା ଯେ ଆପଣଙ୍କର କୁହନ୍ତି ପର ଗାଁ ପାଣି, ନିଜ ଗାଁ ପାଣି ପର ଗାଁ ମଶାଣି। ନିଜ ଗାଁ ପାଣିକି ଡରନ୍ତି କୋଉଥିପାଇଁ ନା ଏଇଠି ଖାଲ, ଏଇଠି ଢିପ, ଏଇଠି ସେ ଗଣ୍ଡରେ ଏତେ ଲୋକ ମରିଥିଲେ। ପର ଗାଁ ମଶାଣିକି ଡରନ୍ତି, ଏ ନିଜ ଗାଁ ମଶାଣିକି ଡରନ୍ତି, ନିଜ ଗାଁ ମଶାଣିକି ଡରନ୍ତି। ଏଇଠି ପୋଡ଼ା ହେଇଥିଲା, ଅମକ ଦିନ ପୋତା ହେଇଥିଲା, ସେ ହେଇଥିଲା। ତେଣୁ ନିଜ ଗାଁ ମଶାଣିକି ଡରନ୍ତି, ପର ଗାଁ ପାଣିକି ଡରନ୍ତି, ବୁଝିଲେ? ତେଣୁ ଆମକୁ ସେଇ ଯୋଉ ଆପଣଙ୍କର ଯୋଉ ପୋଖରୀ କଥା କହିଲି, ଆମର ଯୋଉ ମାନେ ଆମେ ଯଦି ପ୍ରଭୁଙ୍କ କୃପାରେ ରହିବା, କେହି ଜଣେ ଆସିକିରି କହିବେ, ଗୁରୁ କରନ୍ତୁ ବା ନ କରନ୍ତୁ, କେହି ଜଣେ ଆସି କହିବେ, ନିଶ୍ଚିନ୍ତ କହିବେ, ଆରେ ବାବା, ତମେ ସେ ପୋଖରୀଟାକୁ ଇଏ କର, ଦଳ ଗୁଡ଼ା ସଫା କର। ଆମ ଚେତନା ରୂପକ ପୋଖରୀ କଥା ମୁଁ କହୁଛି। ସମାଜର ପୋଖରୀରେ ଦଳ ଭର୍ତ୍ତି ହେଇଯାଇଛି। ଆମେ ଯଦି କେତେବେଳେ ଅନ୍ୟମନସ୍କ ହେଇକିରି ସେଇଟାକୁ ବିଲ ବୋଲି ଭାବିକିରି ଯିବା, ସେ ପୋଖରୀରେ ଡୁବିକିରି ବୁଡ଼ିକିରି ମରିଯିବାଟା ହିଁ ଆମର ସାର ହବ। ତେଣୁ ତା ପୂର୍ବରୁ ଆମେ ଟିକେ ସଚେତନ ହବା, ପ୍ରଭୁଙ୍କ ପ୍ରତି ଲୟ ରଖିବା। ଲୟ ରଖିକିରି ଆମେ ସେ ପୋଖରୀରୁ ଦଳ ନିଷ୍କାସନ କରିବା। ପାଣି ଆମ କାମରେ ଲାଗିବ। ଆମେ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ସୂର୍ଯ୍ୟ ଦେବତାଙ୍କୁ ବି ଦର୍ଶନ କରିପାରିବା। ତା ଦେହରେ ଆପଣଙ୍କର ଯେତେ ଗୁଡ଼ିଏ ବିଧିବଦ୍ଧ ବ୍ୟବସ୍ଥା ପୋଖରୀରେ ଆମର ଯାହା ଅଛି ସବୁ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।